ଯେମିତିକି ଜାଣିଥିବେ, ଆଜି ଅଲରେଡ଼ି ଅପଡ଼େଟ୍ ଆସିସାରିଛି, ଯାହାକି ନଭେମ୍ବର ମାସ 15 ତାରିଖ ଦିନ ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିବ, ଯାହାକି 2000 ଟଙ୍କା 15ତମ କିସ୍ତି, ଯାହାକି ନଭେମ୍ବର 15 ତାରିଖ ଦିନ। କିନ୍ତୁ ବହୁତ ସାରା ଲୋକମାନଙ୍କୁ ଅଲରେଡ଼ି ଆଜି ବି ଟଙ୍କା ମିଳିସାରିଲାଣି। ମୁଁ ବି ଅଲରେଡ଼ି ସକାଳେ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇଥିଲି ଯେ ଟଙ୍କା ମିଳିବ ବୋଲି। କିନ୍ତୁ ସେ ଭିଡ଼ିଓରେ ମୋତେ ବହୁତ ସାରା ଲୋକମାନେ କମେଣ୍ଟ କରିଛନ୍ତି ଯେ ଭାଇ, ଆମକୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି, ଯଦି ଆପଣଙ୍କୁ ଟଙ୍କା ନ ମିଳିଛି ତାହେଲେ ଆପଣଙ୍କୁ କେବେ ଟଙ୍କା ମିଳିବ, କ'ଣ ଆସିଛି ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଆପଣ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ, ଯାହା ହେଉଛି pmkisan.gov.in। ଆସିଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଏଠି ଅଫିସିଆଲ ୱେବସାଇଟ୍ରେ ହିଁ ଇନଫର୍ମେସନ୍ ଶୋ କରିଯାଇଛି, ଯାହାକି 15ତମ କିସ୍ତି, ମାନେ 15ତମ କିସ୍ତି ନଭେମ୍ବର 15 ତାରିଖ ଦିନ ଆଜି 11ଟାରୁ 11:30 ଭିତରେ ଅଲରେଡ଼ି ଚାଷୀମାନଙ୍କ ଆକାଉଣ୍ଟକୁ ଛଡ଼ା ସରିଲାଣି। କିନ୍ତୁ ଯେଉଁମାନଙ୍କ ନାଁ ଲିଷ୍ଟରେ ଥିଲା ସେଇମାନଙ୍କୁ ମିଳିଛି। ଲିଷ୍ଟରେ ନାଁ ଭିତରେ ବି ଅନ୍ୟ ଲୋକ ଅଛନ୍ତି ଯେଉଁମାନେ KYC complete କରିନଥିଲେ, ମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ KYC ହୋଇନଥିଲା। ତାପରେ PM କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଆସି ସେମାନେ eKYC କରିନଥିଲେ, ସେମାନଙ୍କୁ ଟଙ୍କା ମିଳିବନି। ଏଇଟା ଆପଣ ଜାଣିଥିବେ, ଏଇ ଜିନିଷ ମୁଁ ଆପଣଙ୍କୁ ବାର ବାର ଆଗରୁ ବି ଜଣେଇ ସାରିଛି। ତ ମେନ୍ କଥା ରହିଲା, ଯେଉଁମାନେ ଲୋକମାନେ କହୁଛନ୍ତି ଯେ ଭାଇ, ଆମର ସବୁ କମ୍ପ୍ଲିଟ୍, ଭାଇ ଆମେ eKYC complete କରିଥିଲୁ, ସବୁ ଜିନିଷ କମ୍ପ୍ଲିଟ୍, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି। ଆପଣ ଚାହିଁଲେ ସେ ଡିଟେଲ୍ସକୁ ବି ଚେକ୍ କରିପାରିବେ, ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ। ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ନୋ your status ଦେଖିପାରୁଥିବେ ଲେଖା ହେଇଛି। ସିମ୍ପଲ୍ ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଣ୍ଟର କରିବେ। ତାପରେ କ୍ୟାପଚା ଦେଇକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ସବୁ ଅପସନ୍ ବାହାରିଯିବ। ଟୋଟାଲ୍ 15ଟା ଇନଷ୍ଟଲମେଣ୍ଟର ଡିଟେଲ୍ସ ଆସିବ ଆଉ ଆପଣ ସେଠି କ୍ଲିକ୍ କରିକି ଜାଣିପାରିବେ ଯାହାକି ଆପଣଙ୍କୁ 15ତମ କିସ୍ତିର ଟଙ୍କା ମିଳିଛି ନା ନାହିଁ। ଆଉ ଯଦି ନ ମିଳିଛି ତାହେଲେ ଜାଣି ରଖନ୍ତୁ, ପଇସା ଆପଣଙ୍କୁ ଡିବିଟି ଆକାରରେ ଛଡ଼ାଯାଉଛି। ଡିବିଟିରେ ପଇସା ଆସିବା ପାଇଁ ଆପଣଙ୍କୁ ଦିନେରୁ 2 ଦିନର ସମୟ ଲାଗେ। କେତେ ଲୋକମାନେ ଏକାବେଳେ ଟଙ୍କା ପାଇବେ ଆପଣ ନିଜେ ଭାବନ୍ତୁ। ତ ଯଦି ଆପଣଙ୍କର ସବୁ ଜିନିଷ ଠିକ୍ ଠାକ୍ ଅଛି ତାହେଲେ ଆପଣ ଅପେକ୍ଷା କରନ୍ତୁ, ଦିନେରୁ 2 ଦିନ ବା 3 ଦିନ ମଧ୍ୟରେ ଯଦି ଆପଣଙ୍କ ସବୁକିଛି ଠିକ୍ ଠାକ୍ ଥିଲା, ନିହାତି ଆପଣଙ୍କୁ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ମିଳିଯାଇପାରିବ।